ଏକଥା କହିଛନ୍ତି ଯେ ସେପ୍ଟେମ୍ବର 28ରୁ 6 ମାସ ପର୍ଯ୍ୟନ୍ତ ଏସ୍ମା ଲାଗୁ କରାଯାଇଛି, ଯାହାକି ଚିଠି ନମ୍ବର 1813/C 28 ସେପ୍ଟେମ୍ବରରେ ଏହି ଚିଠି କରାଯାଇଛି ଏବଂ ଏସେନ୍ସିଆଲ ସର୍ଭିସ ମାଧ୍ୟମରେ ଜଳ ଯୋଗାଣ ହେଉ ବା ପରିମଳ ବ୍ୟବସ୍ଥାରେ ରହିଥିବା କର୍ମଚାରୀମାନଙ୍କ ପାଇଁ ଏସ୍ମା ଲାଗୁ ହୋଇଛି ଏବଂ ସେମାନେ କୌଣସି ପ୍ରକାର ଧାରଣା, କୌଣସି ପ୍ରକାର ବିରୋଧ ଅନ୍ତତଃ ଏହି ସମୟ ଭିତରେ କରିପାରିବେ ନାହିଁ। ଫଳରେ କୌଣସି ପ୍ରକାର ଅସୁବିଧା ଅନ୍ତତଃ ଆସିବ ନାହିଁ। ଆମର ପ୍ରତିନିଧି ଚିନ୍ମୟ ମିଶ୍ର ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ସହିତ ସିଧାସଳଖ। ଚିନ୍ମୟ, ମୁଁ ଟିକେ ଅପଡେଟ୍ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ଏ ଯେଉଁ ଆନ୍ଦୋଳନ ରହିଛି ଆର ଅପଡେଟ୍ କ'ଣ ଅଛି?
ନିଶ୍ଚୟ, ଯେଭଳି ଭାବରେ ଟିଟଲାଗଡ଼ ମ୍ୟୁନିସିପାଲିଟି ଏବଂ କଣ୍ଟାବାଞ୍ଜି ଏନ୍ଏସିରେ ପାନୀୟ ଜଳ ଯୋଗାଣ ଏବଂ ସଫେଇ କର୍ମଚାରୀ ମାନେ ଏନେଇକି ଦୀର୍ଘଦିନ ଧରି ଆନ୍ଦୋଳନ କରି ଆସୁଥିଲେ ଏବଂ ଯେହେତୁ ସେମାନଙ୍କର ପ୍ରତିଶ୍ରୁତି ପୂରଣ ହୋଇପାରୁନଥିଲା, ତେବେ ଏଇ ଆନ୍ଦୋଳନ ପାଖାପାଖି 15 ଦିନରେ ପହଞ୍ଚିବାକୁ ବସିଲାଣି। ସେପଟେ ଯଦି ଆମେ ଦେଖିବା, ଯୋଉ ସହରର ପରିମଳ ବ୍ୟବସ୍ଥା ଅଛି ଟିଟଲାଗଡ଼ ଏବଂ କଣ୍ଟାବାଞ୍ଜିର,
ସ୍ୱାଭାବିକ ତା ସ୍ଥିତି ବିଗିଡ଼ିବ। କିନ୍ତୁ ପ୍ରଶ୍ନ ଉଠୁଛି ଚିନ୍ମୟ, 15 ଦିନ ଧରିକି ଯଦି ଏମାନେ ଆନ୍ଦୋଳନ କରୁଛନ୍ତି ଏବଂ ବର୍ତ୍ତମାନର ପରିସ୍ଥିତିରେ ଏସ୍ମାର ଚିଠି ବା ଏସ୍ମାର କଥା କୁହାଯାଇଛି, ଆନ୍ଦୋଳନକୁ ଏଡ଼େଇ ଦିଆଯାଉଛି, ବର୍ତ୍ତମାନ ପରିସ୍ଥିତି ତ ଏତେ ସ୍ୱାଭାବିକ ନାହିଁ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏମାନଙ୍କର ଦାବି ଯଦି ରହିଛି ତାହା ମଧ୍ୟ ପୂରଣ କରିବାର ଆବଶ୍ୟକତା ରହିଛି, ଯେଉଁ ନିର୍ଦ୍ଦିଷ୍ଟ ଦାବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଏ ପ୍ରସଙ୍ଗରେ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ସଫେଇ କର୍ମଚାରୀ ରହିଛନ୍ତି ମ୍ୟୁନିସିପାଲିଟି ଟିଟଲାଗଡ଼ର, ସେମାନଙ୍କ ପ୍ରତିବାଦ ଏବଂ ସେ ପ୍ରତିବାଦକୁ ଶୁଣିବା ପରିବର୍ତ୍ତେ ଏସ୍ମାର କଥା କୁହାଯାଉଛି ବର୍ତ୍ତମାନ ପରିସ୍ଥିତିକୁ ଦେଖି। ତେଣୁ ଗୋଟିଏ ଏମିତି ଏକ ପରିସ୍ଥିତି ଉପୁଜୁଛି ଯେ ସେମାନଙ୍କର ମଧ୍ୟ ସ୍ଥିତିକୁ ବୁଝିବାର ଆବଶ୍ୟକତା ରହିଛି। ଏସ୍ମା ତ ରହିଛି ନିଶ୍ଚିତ ଭାବେ, ସାମଗ୍ରିକ ଚିତ୍ର ଉପରେ କିଭଳି ଭାବେ ଜରୁରୀକାଳୀନ ସେବା ବା ଅତ୍ୟାବଶ୍ୟକ ସେବା ବ୍ୟାହତ ନ ହୁଏ ତା ଉପରେ ଗୁରୁତ୍ୱ ରହିଛି, କିନ୍ତୁ ସମାନ୍ତରାଳ ଭାବେ ସେମାନଙ୍କର ଦାବିକୁ ମଧ୍ୟ କିଛି ମାତ୍ରାରେ ଶୁଣିବାର ଆବଶ୍ୟକତା ଉପୁଜୁଛି। ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ସାରା ଦେଶ, ସାରା ରାଜ୍ୟ ଏବଂ ସାରା ବିଶ୍ୱ ଗୋଟେ ବିଶେଷ ପରିସ୍ଥିତି ଦେଇ ଗତି କରୁଛି। ଯେତେବେଳେ ମହାମାରୀର ପ୍ରକୋପ ଜାରି ରହିଛି, ସେତେବେଳେ ସଫେଇ କର୍ମଚାରୀ ହୁଅନ୍ତୁ ବା ଅନ୍ୟ କର୍ମଚାରୀମାନେ ହୁଅନ୍ତୁ, ଯେଉଁମାନେ ଏସେନ୍ସିଆଲ ସେବା ସହିତ ଜଡ଼ିତ, ସେମାନଙ୍କର ଭୂମିକା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସରକାର ତାଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରନ୍ତୁ ବା ନ କରନ୍ତୁ, ସେମାନେ ରିଅଲ କୋଭିଡ ଯୋଦ୍ଧା ହେଉଛନ୍ତି ସେମାନେ, କାରଣ ସେମାନଙ୍କର ଭୂମିକା ବର୍ତ୍ତମାନ ପରିସ୍ଥିତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ବର୍ତ୍ତମାନ ସମୟରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବା ଇଏ ଗୋଟିଏ ଉଚିତ ପଦକ୍ଷେପ ନୁହେଁ ବୋଲି ମୁଁ କହିବି ନିଶ୍ଚିତ ଭାବେ। ଏବଂ ସେମାନେ ସେମାନଙ୍କ ଯେଉଁ ଲୋକଙ୍କ ପ୍ରତି ଯେଉଁ ସେବା ରହିଛି, ମନୋଭାବ ରହିଛି, 15 ଦିନ ଧରି ଗୋଟେ ଅଚଳ ଅବସ୍ଥା କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼ରେ ସୃଷ୍ଟି ହେଇଛି। ଏବଂ ସେଇ କଥାଟି ବର୍ତ୍ତମାନ ଦେଖନ୍ତୁ, ଅଧିକାଂଶ ପୌର ନିଗମରେ କ'ଣ ହେଉଛି, ଯେଉଁମାନେ ସଫେଇ କର୍ମଚାରୀ ସେମାନଙ୍କୁ କଣ୍ଟ୍ରାକ୍ଟରମାନଙ୍କ ଅଣ୍ଡରରେ ରଖାଯାଇଛି। ସେଠି ଭୁବନେଶ୍ୱରରେ ଯାହା, ଆପଣଙ୍କ କଣ୍ଟାବାଞ୍ଜିରେ ସେୟା, ଟିଟଲାଗଡ଼ରେ ମଧ୍ୟ ସେଇଆ। ତେଣୁ ସେମାନଙ୍କର ଅନେକ ଗୁଡ଼ିଏ ଯେଉଁ ମୁଁ ସେଠି ଆମେ ମଧ୍ୟ ସମ୍ବେଦନଶୀଳ ହେବା ଦରକାର, ପ୍ରଶାସନ ମଧ୍ୟ ସମ୍ବେଦନଶୀଳ ହେବା ଦରକାର ଯେ ଏଇ ସଫେଇ କର୍ମଚାରୀ ମାନଙ୍କର ଯେଉଁ ସର୍ବନିମ୍ନ ଡିମାଣ୍ଡ ରହିଛି, ସେମାନେ ସେଥିପ୍ରତି ମଧ୍ୟ ସରକାର, ପ୍ରଶାସନ ସମ୍ବେଦନଶୀଳ
ଏସ୍ମା ବଳରେ ଅନ୍ତତଃ ଏ ଆନ୍ଦୋଳନକୁ ଦମନ କରିବାର କୌଣସି ନା କୌଣସି ଜାଗାରେ ପ୍ରୟାସ କରାଯାଉଛି। ଏ ପ୍ରଶ୍ନ ଯେତିକି ମାତ୍ରାରେ ଠିଆ ହେଉଛି, ସେତିକି ମାତ୍ରାରେ ସମାନ୍ତରାଳ ଭାବେ ଏ କଥା ମଧ୍ୟ ଆବଶ୍ୟକତା ରହିଛି, କାରଣ ସମସ୍ତଙ୍କ ପାଇଁ କରୋନାର ମହାମାରୀର ଭୟାବହତା ଦେଖିବାକୁ ମିଳିଛି। ଯଦି ସେ ସଫେଇ କର୍ମଚାରୀଙ୍କର କିଛି ସର୍ବନିମ୍ନ ଦାବିକୁ ପୂରଣ କରାଯାଇପାରିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ରଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଚିନ୍ମୟ ମିଶ୍ର ଆମର ପ୍ରତିନିଧି ଏ ପ୍ରସଙ୍ଗ ଉପରେ ଅଧିକ ତଥ୍ୟ ରଖୁଥିଲେ।